ତ ପିଲେ, ଆଜି ଦେଖ 8 ନମ୍ବର କ୍ଲାସ୍ ପରିମିତିର ତଥା ଆମର ଲକଡାଉନ ପିରିୟଡ଼ର 155 ନମ୍ବର କ୍ଲାସ୍କେ ତୁମକୁ ସବୁକୁ ସ୍ୱାଗତ। ତ ଆମେ ଆଜି ଇ କ୍ଲାସ୍ରେ କାଁ କର୍ମା? କେତେଟା ଉଦାହରଣ ସଲ୍ଭ କର୍ମା। କାହାକେ ନେଇକିରି? କ୍ଷେତ୍ରଫଳକେ ନେଇକିରି, ଯେନ୍ଟାକି ଆମେ ପଢ଼ି ସାରିଲାନ, ତାମାନେ 5A ସରି ସାରିଲାନ। 5A ସରିକିରି ତାପରେ ବୃତ୍ତ ଖଣ୍ଡ, ବୃତ୍ତକଲା, ବୃତ୍ତ ଏସବୁ କ୍ଷେତ୍ରଫଳ ବାବଦରେ ଆମେ ପଢ଼ିଛୁ, ସୂତ୍ର ମାନେ ବାହାର କରିଛୁ ତାର ଆଗର କ୍ଲାସ୍ ମାନଙ୍କୁ। ତମେ ମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରବ। ତ ଆଜି ସେଟାକେ ନେଇକିରି କେତେଟା ଉଦାହରଣ ସମାଧାନ କର୍ମା। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଭିଡ଼ିଓକେ ସେୟାର କରିଦିଅ ଯେ ବାକି ପିଲାଙ୍କ ପାଖକେ ବି ପହଞ୍ଚି ପାରବ। আর ଯେନ୍ ଟପିକ୍ ବାବଦରେ ପଢ଼ୁଛ, କମ୍ ସେ କମ୍ ସେ ଟପିକ୍ର ପହଲାନୁ ଲାଷ୍ଟ କ୍ଲାସ୍ ତକ ଦେଖ। ଆଉ ଯଦି ବି କିଛି ବୁଝି ନା ପାରବା ବେଲେ ୟୁଟ୍ୟୁବରେ କମେଣ୍ଟ କରିକି ମୋତେ ଜଣାଅ। ତ ଦେଖ, ଉଦାହରଣ 9ର ଆନ୍ସର କେନ୍ତା ହେବା? କ୍ୱେଶ୍ଚନ୍ କାଁ ବୋଲছে? ଗୋଟେ ବୃତ୍ତର ପରିଧି ଦେଇছে 352 ମିଟର, ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପରିଧି ଦେଇছে ବେଲେ ମୁଁ ଲେଖି ଦଉଛେ, ପରିଧି ସମାନ 352 ମିଟର ବେଲେ ଲେଖିପାରମି କେ? ଦେଖ ତ, 2 pi r is equal to 352 ହେବା। ପରିଧିର ସୂତ୍ର କାଣେ? 2 ପାଇ ଆର୍ ବୋଲି କହେସୁ ଆମେ। ତ ପରିଧି ଜାଗାନୁ 2 ପାଇ ଆର୍ ବସେଇ ପାରମି। ତ ହେଲା, ବସାଲି। ଦେଖ, ତାପରେ 2 ଗୁଣନ ପାଏର ମୂଲ୍ୟ 22 7 ଗୁଣନ r is equal to 352। କେଁ ହେଲେ ବେଲେ ପାଏର ମୂଲ୍ୟ 22 7 ସେ ଦେଇଛି। ହେଲା, ଗୁଣନ କଲେ 44 ହରଣ 7 into r is equal to 352। ଦୁଇ ସାଙ୍ଗେ 22 ଗୁଣନ ହେଲେ 44 ହେବ। ଇହାଦେ ଡେଗାମି ସଂଖ୍ୟା। ତ r is equal to 352। ଦେଖ, ଇଫାଲର ହରଣ 7 ଇଫାଲକେ ଯାଇକିରି ଗୁଣନ ହେବା, ଆଉ ଇଫାଲର ଗୁଣନ 44 ଆର ଫାଲକେ ଯାଇକିରି ହରଣ ହେବା। ହେଲା, ତ ଏତିକି କରି ସାରିଲି। ତ ଇହାଦେ ଦେଖି ଦେଖ, ଲଘିଷ୍ଠ କରିବି। 11 ଚଉ 44, 11 ଏଇଟା କଟିଲେ 11 ତିରି 33, 35 ଯଦି 33 ବିଯୋଗ ହେଲା ବେଲେ କେତେ ଅଗିଲିବା? 2 ଅଗିଲିବା। ଇନୁ 2 ଅଗିଲା, ଇନୁ ଦୁଇଟି ଅଛି ବେଲେ 22 ହେଲା। ତ 11 ଦୁଣେ 22 ହେଲା। ଇହାଦେ ଦେଖ, 4 କଟୁଛି, 4 କେ 4, 4 ଖଣ୍ଡା ଯଦି କାଟମା ବେଲେ 4 ଅଷ୍ଟା 32 ହେଲା। ଇହାଦେ ଦେଖ, ତାମାନେ ମୁଇଁ ପାଇଲି ଏখানে implies that r is equal to 8 ଗୁଣନ 7, 8 ସତା 56। ଇନୁ ମିଟର ଏକକ ଦେଇଛେ, ତ ଇନୁ ମିଟର ଲେଖିମି। ତ ବ୍ୟାସାର୍ଦ୍ଧ ମିଳିଲା 56 ମିଟର। ତେବେ ଏହାର କ୍ଷେତ୍ରଫଳ ସମାନ, ଅତଏବ କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ବାହାର କରବାର ଲାଗି କହିଛେ, ତ ସେ କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର, ଏଟା ସୂତ୍ର ଏ। ତ ଏଇ ସୂତ୍ରର ମୂଲ୍ୟ ବସାମି ମୁଇଁ। ପାଏର ମୂଲ୍ୟ 22 7 ଗୁଣନ 56 ଗୁଣନ 56। ଆରେ ବର୍ଗ ବେଲେ କାଣା ପିଲେ? ବର୍ଗ ବେଲେ କୌଣସି ସଂଖ୍ୟା ଯଦି ଦୁଇଥର ଗୁଣନ ହେବ, ତାହେଲେ ତାର ବର୍ଗ କୁହାଯାଏ। ତ ଏଥିଲାଗି 56ର ବର୍ଗ ଜାଗାନ 56 ଗୁଣନ 56 ଲେଖିଦେ, ଦୁଇଥର ଲେଖିଦେଇଛେ, କାହିଁକି ବେଲେ ଲଘିଷ୍ଠ କରିବା ଲାଗି ସୁବିଧା ହେବା ବୋଲିକିରି। ତ ହେଲା, ତ ଇହାଦେ ମୁଇଁ ଦେଖ, 7 କେ 7, 7 ଅଷ୍ଟା 56 କାଟି ପାରମି କି ନି? ତ ସେଥିର୍ଲାଗି ମୁଇଁ ଦୁଇଥର ଲେଖିଦେଲି, କାଟିଦେଲି। ତ 22 ଅଷ୍ଟା ବା 8 ଦୁଣେ 8 ଦୁଣେ 16, 6 ହାତେ 8 ଦୁଣେ 16, 1 17 ଗୁଣନ 56। ତ ଏଟାକେ ଗୁଣନ କର୍ମା, 176 56, 636, 6 ହାତେ 3, 6 ସତା 42, 42 3 45, ହାତେ 4, 6 କେ 6, 6 4 10, 530, 0 ହାତେ 3, 5 ସତା 35, 35 38, 8 ଫେର ହାତେ 3, 5 କେ 5 3 8, ଯୋଗ କଲେ 6 5 8 9, 9 8 5 6। আর ଜାଣିଛ ପିଲେ, ଯଦି ମିଟର ଅଛି ବେଲେ କ୍ଷେତ୍ରଫଳ କାହେ ବୋଲଛୁ? ବର୍ଗ ମିଟର ବୋଲି କୁହାଯାଏସି। ତ ଏତ୍କି ବର୍ଗ ମିଟର। ଅତଏବ ତୁମେ ଆନ୍ସର ଲେଖିପାର, ଫାଇନାଲ ଆନ୍ସର ଯେ ଏହାର କ୍ଷେତ୍ରଫଳ 9856 ବର୍ଗ ମିଟର ହେବ। ତ ହେବ, ଏଇଟା ଉଦାହରଣ 9 କଥା ଗଲା। ତାପରେ ଦେଖୁ ତାର ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣ 10 ଅଛି। 10ରେ କାଁ ହୋଇଛି? ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି 2464 ବର୍ଗ ଡେକାମିଟର, ହେଲେ ଏହାର ବ୍ୟାସ ଓ ପରିଧି, ଆମକୁ ତାର ବ୍ୟାସ ବାହାର କରବାର ଅଛି ଆଉ ତାର ପରିଧି ବାହାର କରବାର ଅଛି। ତ ପହଲା କାଣା ଦେଇକି ଲେଖିଦଉଁ, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ସମାନ 2464 ବର୍ଗ ଡେକାମିଟର। ସେ ଡେକାମିଟର ଏକ କରିଦେଇଛେ, ମୁଁ ସେଥିରେ ଡେକାମିଟର ବୋଲିକି ଲେଖିଲି ମୁଁ। ତ କ୍ଷେତ୍ରଫଳ ସମାନ ଜାଣିଛୁ ଯେ pi r square is equal to 2464 ହେବା, ଏତ୍କି ଲେଖିପାରମି। ତ ଇହାଦେ ପାଏର ମୂଲ୍ୟ କେତେ? 22 7 ବୋଲି ସେ ମେନସନ୍ କରିଛି। ତ 22 7 ଲେଖି ଦଉଛେ ଆଉ r square is equal to 2468 ହେଲା। ତ ଇହାଦେ ସଂଖ୍ୟା କେ ଆର ଫାଲେ ଡେଗାମି ବେଲେ ଏଫାଲେ ରହବା r square। R square is equal to 2464 ହରଣ 7, ଇଫାଲକେ ଯାଇକିରି ଗୁଣନ ହେଲା, ଆଉ ଏଫାଲ ଗୁଣନ 22 ଆର ଫାଲକେ ଯାଇକିରି ହରଣ ହେଲା। ଫେର 11ରେ କଟବା, ତ 11 ଦୁଣେ 11 ଦୁଣେ 22। ଦେଖ, 24ରୁ 22 ବିଯୋଗ ହେଲା, 2 ଗିଲା, 2 ଗିଲା ବେଲେ ଫେର 11 ଦୁଣେ 22, ଯେହେତୁ ଇନୁ 6 ଅଛି, ଇନୁ 2 ଅଛି, 26 ହେବା ବେଲେ ଇନୁ 4 ଗିଲା। ଇହାଦେ 11 ଚଉ 44, 2 କେ 2, 2 କେ 2, 2 କେ 2, 2 ଦୁଣେ। ତ ଇନୁ ଗୁଣନ କରିଦଉଛେ, 7 ଦୁଣେ 14, 4 ହାତେ 1, 7 କେ 7, 1 8 আর 7। এটা r square is equal to 784 ବାହାରିଲା। Implies that r is equal to 784 ର ବର୍ଗମୂଳ। ଜାଣିଛ, ବର୍ଗ ଯଦି ଆର ଖାଲି ଗଲେ ବର୍ଗମୂଳ ଅଛି। ତ 784 କାହାର ବର୍ଗ? ଭାଙ୍ଗୁ, 7 8 4 କେ ଭାଙ୍ଗି ଦଉ। ତ ଯେହେତୁ 7 ରେ ଭାଙ୍ଗି ଦେଲା ବେଲେ ଜାଣିଛ କେତେ ବାହାରୁଛି? 112 ବାହାରୁଛି। ଫେର ଇହାଦେ ଦେଖ, ଇହାଦେ ଦେଖି 2 ରେ ଭାଙ୍ଗି ଦଉଛେ, 2 ପଞ୍ଚା 10, 212, 7 ଅଷ୍ଟା 56, 2 ଚଉ 2 ଦୁଣେ। ବେଲେ ଯୋଡ଼େ 7 ନୁ ଗୋଟେ 7 ବାଟକେ ଆଲା, ଯୋଡ଼େ 2 ନୁ ଗୋଟେ 2 ବାଟକେ ଆସିଲା, ଏଟା ଯୋଡ଼େ 2 ନୁ ଗୋଟେ 2 ବାଟକେ ଆସିଲା। 7 2 2, 7 ଗୁଣନ 2 ଗୁଣନ 2, 2 ଦୁଣେ 4, 7 ଚଉ 28। ତ ଇତାର ବର୍ଗମୂଳ ବାହାରିଲା 28। ଦେଖ, ଆରଟା ତାମାନେ 28 ଡେକାମିଟର ହେବା। ଡେକାମିଟର ଏକ କରି ଦେଇଛି, ଏଥିରେ ଡେକାମିଟର ବୋଲି ଲେଖିଦେଲି ମୁଁ। ତ ଆର୍ ମିଳିଲା, ଆର୍ ମିଳିଲା ବେଲେ ଇହାଦେ ତାର ପରିଧି ବାହାର କରି ପାରମା କି ନି? କେନ୍ ବେଲେ ଆମେ ପରିଧି ଆର୍ ବ୍ୟାସ ବାହାର କରିବା ବେଲେ ଇହାଦେ ସହଜ ହେଇଗଲା। ଇ ସୂତ୍ର କେ ନେଇକିନା ପକେଇ ପାରମା। ବ୍ୟାସ ସମାନ 2r ଅଛି। ତ ବ୍ୟାସ ସମାନ, ଅତଏବ ବ୍ୟାସ ଯେନ୍ଟାକି ଡି ବୋଲି କହେସୁ, diameter is equal to 2r ଲେଖିପାରମି। 2 ଗୁଣନ 28 ସମାନ 8 ଦୁଣେ 16, 6 ହାତେ 2 ଦୁଣେ 4, 5, 56 ଡେକାମିଟର ବ୍ୟାସ ମିଳିଲା। ବେଲେ ଗୋଟେ କାମ ସରିଲା। ଇହାଦେ ପରିଧି ବାହାର କର୍ମା। ପରିଧି ସମାନ 2 ପାଏ ଆର୍ ଲେଖିଦେମି। 2 ଗୁଣନ 22 7 ଗୁଣନ ଆର୍ is equal to କେତେ? 28। ତ 28 ଲେଖୁଛେ। 7 କେ 7, 7 ଚଉ 28 ହେବା, ତ କଟିଗଲା। ବେଲେ 4 ଦୁଣେ 8 ଗୁଣନ 22, 8 ଦୁଣେ 16, 6 ହାତେ 1, 8 ଦୁଣେ 16, 1 17, 176 ଡେକା ମିଟର। ତ ଅତଏବ ଆମକୁ ଯେନ୍ ବ୍ୟାସ କହିଥିଲା ବ୍ୟାସ ମିଳିଲା, ପରିଧି କହିଥିଲା ପରିଧି ମିଳିଲା। ତ ସବୁବେଳେ ରଖ, ଆଇଦର ସେ କ୍ଷେତ୍ରଫଳ ଦେବା আর ବ୍ୟାସ ଦେବା କି ତାହାକେ ଆମେ ଅଲଗା ଜିନିଷ ପ୍ରୟୋଗ କରିପାରମା, କିମ୍ବା ବ୍ୟାସାର୍ଦ୍ଧ ଦେଲେ ଆଉ ତାର କ୍ଷେତ୍ରଫଳ ନେଇକରି ପ୍ରୟୋଗ କରିପାରମା। ତ ଯୋଡ଼େ ଉଦାହରଣ ଗଲା। ଆଉ ଗୋଟେ ଉଦାହରଣ ଦେଖୁন, ସେଟା କେନ୍ତା ଅଛି। ନେକ୍ସଟ ଉଦାହରଣ, ଉଦାହରଣ 11 ଅଛି। 11ରେ କାଁ ବୋଲছে? 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗି ଗୋଟେ ବଳୟକାର ପଥ ଅଛି। ଗୋଟେ ତାମାନେ ବୃତ୍ତାକାର କା ଅଛି, ଘାସ ପଡ଼ିଆ ଅଛି। ସବୁ ଡାଇଗ୍ରାମରେ କାଟି ଦଉଛେ, ଯେନ୍ଟାକି ବୁଝିପାର ବୋଲିକିରି ହାତେ କାଟି ଦଉଛେ, କାହିଁ ବେଲେ ହେନ୍ତା ଡାଇଗ୍ରାମ ଆମକୁ ଆବଶ୍ୟକ ନାଇଁ ନ, ତମେ ଆମେ ବୁଝିପାରମା। ତ ଏଇଟା ହେଲା 224 ମିଟର ତାର ବ୍ୟାସ ବୋଲି କହିছে ସେ, ବେଲେ କେନ୍ଦ୍ର ବିପରୀତ ଥିବା। ତେବେ ଘାସ ପଡ଼ିଆର ମଧ୍ୟରେ ବାହାର ସୀମା ଲାଗି ଗୋଟେ ବଳୟକାର ରାସ୍ତା ଅଛି ହେଲା। ସେ ରାସ୍ତାର କ୍ଷେତ୍ରଫଳ ଦେଇଛେ, ଏ ରାସ୍ତାର କ୍ଷେତ୍ରଫଳ ସେ ଦେଇଛେ କେତେ? 2425.12 ବର୍ଗ ମିଟର। ଏରେ ଏହାର ପ୍ରସ୍ଥ କେତେ? ବେଲେ ଏ ରାସ୍ତାର ଓସାର କେତେ ବାହାର କରିବାକୁ ପଡ଼ିବ। ତ ପହଲା ଦେଖ, ଆନ୍ସର ଯେନ୍ ଲେଖୁଛେ ମୁଁ କେନ୍ତିକି ଲେଖ୍ମି ଦେଖ। ପହଲା ଇନୁ ସେ ଦେଇଛେ ଘାସ ପଡ଼ିଆର ବ୍ୟାସ ସମାନ ବା ଯେନ୍ଟାକି ଡି ବୋଲସୁଁ କେତେ 224 ମିଟର। ବେଲେ ବ୍ୟାସାର୍ଦ୍ଧ କେତେ ହେବା? ଆଉ ବ୍ୟାସାର୍ଦ୍ଧ r is equal to 224 ହରଣ 2 ସମାନ 112 ମିଟର ହେବା କି? ବ୍ୟାସାର୍ଦ୍ଧ ବେଲେ ପାଇମା ତ ଏତ୍କି, ତ ଏତ୍କି ମିଳିଗଲା। ତ ସେ ବାହାର ସୀମାକେ ଲାଗିକି ଗୋଟେ ତାମାନେ ରାସ୍ତା ଅଛି ବୋଲି କହିছে, ତାର ଇଟା ପାଇଗଲି ମୁଁ ମଧ୍ୟରେ ତାହାର ବାହାର ସୀମାକୁ ଲାଗି। ଲେକିନ୍ ଗୋଟେ କଥା ଏଇଟା ନା, ମୁଇଁ ଟିକେ ଉଲ୍ଟିଆ ବୁଝେଇଦେଲି ତମକୁ। ଏଇଟା କେନ୍ତା ଅଛି ରାସ୍ତା ନା ବାହାର ସୀମାକେ ଲାଗିକିରି ଅଛି, ଲେକିନ୍ ବୃତ୍ତାକାର ପଡ଼ିଆ ଭିତରେ ଅଛି। ଇ ଜାଗା ନୁ ଅଛି, ବାହାର ସୀମାକେ ଲାଗିକିରି ଇ ବୃତ୍ତାକାର ପଡ଼ିଆ ଭିତରେ ଅଛି ଇଟା ସେଟା। ତ ଇ ରାସ୍ତାର କ୍ଷେତ୍ରଫଳ ଆମକୁ ବାହାର କରବାର ଅଛି। ତ ଏଟାକେ କ୍ୟାପିଟାଲ ଡି ନଉଛେ ଆଉ ଏଟାକେ କ୍ୟାପିଟାଲ ଆର୍ ନଉଛେ। କେନ୍ ବେଲେ ଭିତରଟା ଫେର ଗୋଟେ ବାହାରିବା, ତ ଆମ ଘାସ ପଡ଼ିଆର ତାପରେ ବାହାର କରବାର ଅଛି। ତ ଦେଖ ଏତ୍କି ମିଳିଗଲା। ତାପରେ କାଁ କରମି ମୁଇଁ ଇହାଦେ ଯେ ଇଟାର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ ସମାନ ଜାଣିଛୁ pi capital R square minus small r square ହେସି। ତ ସୂତ୍ର ପଢ଼ିଥିଲା ଆମେ ଏଇଟା ଆଗରୁ ଆଗର କ୍ଲାସେ। ପାଏର ମୂଲ୍ୟ ତ 22 7 ବସାମି, ଆର୍ ସ୍କୋୟାର ବେଲେ ଜାଣିଛ 112 ର ବର୍ଗ ବିଯୋଗ ସ୍ମଲ୍ ଆର୍ ସ୍କୋୟାର ମୂଲ୍ୟ ନାଇଁ ଜାନି ମୁଇଁ, ତ ତାର ମୂଲ୍ୟ ନାଇଁ ବସେ। ଲେକିନ୍ ବଳୟର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, କେତେ ଦେଇଛେ? 2425.12 ହେଲା। ତ ଏଟାକେ ଇହାଦେ ଅପ୍ରକୃତ ଭଗ୍ନାଂଶ ବନାଲେ 5 ଦୁଣେ 10, ଦେଖ 2 4 2 5 ତ 5 ଦୁଣେ 10, 0 ହାତେ 2 ଦୁଣେ 4 1 5, 4 ଦୁଣେ 8 4, ବେଲେ 4 8 5 1 ଯୋଗ ହେବା 1 ହରଣ 2। এটা ଅପ୍ରକୃତ ଭଗ୍ନାଂଶ ବନିଗଲା। ଅପ୍ରକୃତ ଭଗ୍ନାଂଶ ବନିଗଲା ପରେ ଆମେ କାଁ କର୍ମା ଇହାଦେ? ଇଫାଲେ ଦେଖ 22 7 ରହିଲା, ଇଫାଲେ ଏତ୍କି ରହିଲା, ବେଲେ 112 ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର, ବେଲେ 112 ର ସ୍କୋୟାର କେତେ ହେବା ବାହାର କର। 1 1 2 ଗୁଣନ 1 1 2, 2 ଦୁଣେ 4, 2 କେ 2, 2 କେ 2, 2 1 1, 2 1 1 ଯୋଗ କଲେ 4 4 2 2 4 1 5 2 1, 1 2 5 4 4 ମାଇନସ୍ ଆର୍ ସ୍କୋୟାର ମିଳିଲା। ତ ଦେଖ 22 7 କେ ମୁଇଁ ଇହାଦେ ଆର ଫାଲକେ ଡେଗେଇ ଦେଇ ପାରମି। ଆର ଫାଲକେ ଡେଗେଇ ଦେଲେ କାଣା ହେବା? ଆର ଫାଲକେ ଯାଇକିରି ଇଫାଲେ ସେ ଗୁଣନ ହରଣ ହେଇପାରବା। ତ ଇଫାଲେ ମୁଇଁ ରଖିଦଉଛେ ଏତ୍କି ଇମ୍ପ୍ଲାଇ that 1 2 5 double 4 ବା 12,544 minus r square is equal to 4851, 4851 ହରଣ 2। ଏଟାକେ ଡେଗାନି ବେଲେ ହରଣ 7 ଇଫାଲକେ ଯାଇକିରି ଗୁଣନ 7 ହେବା, ଆଉ ଗୁଣନ 22 ଫାଲକେ ଯାଇକିରି ହରଣ 22 ହେବା। ହେଲା ତ 11ରେ କଟୁଛି, 11ରେ କଟୁଛି ବେଲେ 11 ଦୁଣେ 22, 11 ଚଉ 44, 48ରୁ 44 ବିଯୋଗ ହେଲେ 4 ଗିଲା, 4 ଗିଲା, ଇଫାଲେ 5 ଅଛି ବେଲେ 11 ଚଉ ଫେର୍ 44 ହେବା, ବେଲେ ଇନୁ 1 ଗିଲା, ଇନୁ 1 ଅଛି ବେଲେ 11 କେ 11 କେତେ ବାହାରିଲା? 1 କଟିଗଲା ପରେ କାଁ ରହିଲା ଏଠାନେ? 12,544 minus r square is equal to, ଦେଖ এটা ଗୁଣନ ହେବା, 7 କେ 7, 7 ଚଉ 28, 8 ହାତେ 2, 7 ଚଉ 28, 2 30, আর ତଲେ ଅଛି 2 ଗୁଣନ 2 ସମାନ 4। ଇହାଦେ ପଦକେ ଫାଲକେ ଡେଗେ ଆଉଛେ, ଏଟାକେ ଆର ଫାଲକେ ନେଇ ଯାଉଛେ। ତ 12,544 ମାଇନସ୍ 3087 ହରଣ 4 is equal to plus r square, minus r ସ୍କୋୟାରଟା ପ୍ଲସ୍ ଆର୍ ସ୍କୋୟାର ହେଇଗଲା। ଇମ୍ପ୍ଲାଇ that ଇଫାଲେ ଆର୍ ସ୍କୋୟାର ରଖୁଛେ ଆଉ ଇଫାଲେ ଏଟାକେ ବିଯୋଗ କରୁଛେ। ତ ଇଫାଲେ 4 ଯିବା ଲସାଗୁ ବେଲେ 4 ଚଉ 16, 6 ହାତେ 1, 4 ଚଉ 16, 1 17, 7 ହାତେ 4 ପଞ୍ଚା 20, আর ହାତେ 1 ଅଛି 21, 1 ହାତେ ରହିଲା 2, 4 ଦୁଣେ 8, 2 10, 0 ହାତେ 4 କେ 4 5 ମାଇନସ୍ 3087। ତ ଇନୁ ଲେଖିପାରମି ଆଜି 6 ନୁ 7 ବିଯୋଗ ନାଇଁ ହୁଏ, 17 ନୁ ତାମାନେ ଇନୁ ଇନକି ଯିବା, 16 ନୁ 7 ଗଲେ 9, ଫେର ଇନୁ ଇନକି 1 ଯିବା, କେନ୍ ବେଲେ ଇନୁ 6 ଅଛି, 6 ରୁ 16 ହେବା, 16 ରୁ 8 ଗଲେ 8, ଇନୁ ରହିଲା 0, 0 ନୁ 0 ଗଲେ 0, ତାପରେ ଇନୁ ଇନକି ଉଧା ଆସବା, 10 ନୁ 3 ଗଲେ 7, ଇନୁ ରହିଲା 4, ଡିଭାଇଡେଡ୍ ବାଇ 4। ଏଟା ଆର୍ ସ୍କୋୟାର ମୂଲ୍ୟ ବାହାରିଲା ଏତ୍କି 47089। ତ ଇହାଦେ କାଁ କରମି ମୁଇଁ ହେତାର ବର୍ଗମୂଳ ବାହାର କରାବି। ତ ହେତାର ବର୍ଗମୂଳ କେତେ ଜାଣିଛେ ମୁଇଁ ପାଖାପାଖି r is equal to ଲେଖି ଦଉଛେ 47089 ବା 47,089 ଡିଭାଇଡେଡ୍ ବାଇ 4 ର ବର୍ଗମୂଳ। ଏଟାର ବର୍ଗମୂଳ ବାହାରସି 117, 217 ଏଟାର ବର୍ଗମୂଳ ବାହାରିବ। ତ 217 ହରଣ 2 ଇମ୍ପ୍ଲାଇ ଦ୍ୟାଟ୍ ଇନୁ କହିଦେଇ ପାରମି ମୁଇଁ ଇହାଦେ ଏଟା ବାହାରିଲା ପରେ ଟିକେ ଦେଖ ହରଣ କରୁଛେ, ଯଦି ହରଣ କଲି ବୋଲେ 2 କେ 2, 2 କେ 2, ତାପରେ 2 ଅଷ୍ଟା 16, 1 ଗିଲା 2 ପଞ୍ଚା 10, 18.5। ଯେହେତୁ ମିଟର ଏକକରେ ଦେଇଛେ ବୋଲେ ମିଟର ବୋଲି ଲେଖିପାରିବି। ତ 18.5 ମିଟର ଯଦି ବାହାରିଲା ଏখানে ବେଲେ ମୁଇଁ ଇହାଦେ କହିପାରିବି କି ଦେଖ ରାସ୍ତାର ପ୍ରସ୍ଥ ସମାନ, ଆମକୁ ପ୍ରସ୍ଥ ନିର୍ଣ୍ଣୟ କରବାର ଲାଗି କହିଛେ, ତ ବାକି ସବୁ ମେଟେଇକିରି ପ୍ରସ୍ଥ ଲେଖୁଛେ। ପ୍ରସ୍ଥ ସମାନ କେତେ ହେବ? Capital R minus small r। Capital R ହେଲା 112 ମାଇନସ୍ କ୍ୟାପିଟାଲ ଆର୍ ର ମୂଲ୍ୟ ପାଇଛୁ, ଯେନ୍ଟା କି ବ୍ୟାସ ବୋଲିକିରି ଆମେ ପାଇଥିଲା, ଏଟାର ମୂଲ୍ୟ ହେବ ଇନୁ 1 0 ପାସରି ଗଲି 108.5, ଯେତ୍କି ବେଲେ ମାଇନସ୍ ହେବା 112.0 ରୁ 108.5 କେତେ ବାହାରୁଛି? 5, 11 ନୁ 8 ଗଲେ 3, ଆଇନୁ ରହିଲା 0 0, ତ 3.5 ମିଟର। ରାସ୍ତାର ପ୍ରସ୍ଥ ସମାନ 3.5 ମିଟର ହେବା। ଏନ୍ତା ହିସାବେ ଆନ୍ସର ମିଲବ। ତ ଆଜ କ୍ଲାସ୍ କେତ୍କି ରଖ, ଫିର ନେକ୍ସଟ ଦିନ ନୂଆ କ୍ଲାସ୍ ସାଙ୍ଗେ ଭେଟ।